କଏଁଟପଦର ଶୈବପୀଠରେ ଭକ୍ତଙ୍କପ୍ରବଳ ଭିଡ଼। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କଏଁଟପଦର ଗ୍ରାମର ମାଝିପଡ଼ାରେ ଆଜି ଶିବଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମନ୍ଦିରରେ ଦୀର୍ଘ 33 ବର୍ଷ ହେବ ପୂଜା ହୋଇଆସୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମଗାର ଓ ରାସ୍ତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ହଁ ଆଜ୍ଞା, ମୋର ନାଁ ହେଉଛି ଉଗ୍ରସେନ ମାଝୀ, ଗ୍ରାମ କଏଟପଦର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ଏଠାରେ 1990 ଠାରୁ ପୂଜା ହୋଇ ଆସିଛି। ତ ପ୍ରତ୍ୟେକ ସୋମବାର ଦିନ ପୂଜା ହେସି। ତାର ସହିତ ଦେବୀ ବି ଏନେ ଚକସନ୍। ସେ ବହୁତ ଦୂରରୁ ଭକ୍ତମାନେ, ଆମର ବୋଡ଼େନ ବ୍ଲକ, ସିନାପାଲି ବ୍ଲକ ତଥା ଛତିଶଗଡ଼ ଅଞ୍ଚଳରୁ ବି ଲୋକ ଆସିକରି ସୋମବାର ଦିନ ମାଆଙ୍କୁ ଆରାଧନା କରସନ୍। ବହୁତ ଜାକଜମକରେ ପୂଜା ଉତ୍ସବଟା ହେସି ଏବଂ ସମସ୍ତଙ୍କର ଲାଗି ଭୋଗର ବ୍ୟବସ୍ଥା ବି ହେସି। ତ ଏଇ ଜାଗାରେ ସବୁ ଠିକ୍ ଅଛି, କିନ୍ତୁ ରାସ୍ତା ଟିକେ ବହୁତ ଅସୁବିଧା ଅଛି। ତାପରେ ରହିବା ଲାଗି କିମ୍ବା ଭକ୍ତମାନଙ୍କର ଭୋଗ ତିଆରି କରବା ଲାଗି ଘର ଟିକେ ଅସୁବିଧା ଅଛି। ସେଟା ଯଦି ସରକାର ଇନେ ସୁଦୃଷ୍ଟି ଦେତେ, ଟିକେ କିଛି ଫଣ୍ଡ ଦେତେ ବେଲେ ବହୁତ ଭଲ ହୁଅନ୍ତା।
ଓ ଏ ଉପଲକ୍ଷେ ଗ୍ରାମର ଉଗ୍ରେସନ ମାଝୀ, ନୀଲାଞ୍ଚଲ ପୁଞ୍ଜି, ରମନ ହେନା, ଜବରଧର ହେନା, ଟିକେଲାଲ ହେନା, ତ୍ରିନାଥ ମାଝୀ, ଚୈତନ୍ୟ ହେନା, ସୁରେଶ ମେହେର, ଲିଙ୍ଗରାଜ ମେହେର, ଧର୍ମୁ ମେହେର, ଘନଶ୍ୟାମ ରଣା, ବେନାଡ ରଣା, ଟିକେଲାଲ ହଂସ ଓ ଗିରିଧାରୀ ମାଝୀଙ୍କ ସମେତ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ସେହିପରି ଚଳନା ବାରଦେଶ୍ୱର ମନ୍ଦିର, ଘୁଚାଗୁଡ଼ା, ସିନାପାଲି ତଥା ଅନେକ ଶିବ ମନ୍ଦିରମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୈବପୀଠରେ ଆଜି ଭୋର ସମୟରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସାରାଦିନ ଉପାସ ରହି ଓ ରାତି ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ଓ ଜଳ ଲାଗି କରିବା ପାଇଁ ସବୁ ସ୍ଥାନରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି।
ଶିବରାତ୍ରି ପୂଜା ଉପଲକ୍ଷେ ମୁଁ କହୁଛେ, ମୁଇଁ ଏନର୍ ଗୋଟେ ଭକ୍ତ ଆଉ 1990 95ରୁ ମୁଁ ଏଇ କାର୍ଯ୍ୟକ୍ରମ ଚଳାଚଳରେ ପରିଚାଳନା କରୁଛେ ଆଉ ଭକ୍ତମାନଙ୍କର ସେବାରେ ମନୋବୃତ୍ତି ଅଛେ। ଆଉ ମା ଚଣ୍ଡୀଙ୍କର, ମା ରାମଚଣ୍ଡୀ ଦେବୀଙ୍କର ପୂଜା ହିସାବରେ ବି ମୁଁ କାର୍ଯ୍ୟକ୍ରମ ସମାପନ କରୁଛେ। ମୋର୍ ଘର ହେଉଛି ନୀଲଜି, ମୁଇଁ ନୀଳାଞ୍ଚଳ ପୁଞ୍ଜି ଆରୁ ମାଆଙ୍କର ବର୍ଣ୍ଣନା ଗାୟକ ରୂପେ ବି ମୁଇଁ ପରିଚାଳନା ସଦସ୍ୟ। ମୁଁ ଆଉ ବେଶୀ କହିବିନି। ତେଣୁକରି ଇଏ ଅନୁଷ୍ଠାନରେ କୌଣସି ଭକ୍ତମାନଙ୍କ ରହିବା ଲାଗି ଅସୁବିଧା, ଭୋଗ ଦେବା କୋଠା ନେଇ, ପରିଚାଳନା ଭକ୍ତମାନେ ରହିବାକେ ସୁବିଧା ନେଇ। ତେଣୁକରି ସରକାର ଆମରି ବିନତିକି, ଆମରି ଗୁହାରିକେ ଶୁଣିଲେ ଅତି ସ୍ୱୀକୃତି କରିକି ତାଙ୍କର ଚିରକୃତ ଲାଭ କରିବ ବୋଲି ଆମର ଆଶା ଅଛି। ମୁଁ କହିକରି ମୋ ମନ୍ତବ୍ୟ ଶେଷ କରୁଛି।
ପୀଠରେ ବାବାଙ୍କ ଯଥା ରୀତି ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଗର ବ୍ରତଧାରୀଙ୍କଠାରୁ ଆରମ୍ଭ କରି ସବୁ ମହଲରୁ ଲୋକମାନେ ମହାଦୀପ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଜାଗର ବ୍ରତଧାରୀମାନେ ଉପବାସ କରିବା ସହ ମନ୍ଦିରରେ ରାତି ସାରା ବସି ଦୀପ ଜାଳିବେ। ମନ୍ଦିର ପରିସରରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ପ୍ରଶାସନ ସଜାଗ ଥିବାବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।